ମୋ ନାଁ ସୁରେନ୍ଦ୍ର ପ୍ରସାଦ ବାରିକ, ସରପଞ୍ଚ, ପାଇତୁଣା। ଅଭିଯୋଗ ଆମର ଚକ ହରିଜନ ସାହି ପୋଖରୀ, ଯିଏକି 1 ଏକରରୁ ଉର୍ଦ୍ଧ୍ୱ ହେବ ଏରିଆ, ଜଳଭାଣ୍ଡ ଫୁଲ୍ ଥିଲା। ସେଟା ଆମର ସବ୍ କଲେକ୍ଟରଙ୍କ ଦ୍ୱାରା 16 ନମ୍ବର ଫର୍ମର ଏପ୍ରୁଭ୍ ହେଇଛି ନିଲାମ ପାଇଁ। ତାପରେ BDO ତାକୁ ଚିଠି କରିଛନ୍ତି ନିଲାମ କରିବା ପାଇଁ। ପଞ୍ଚାୟତ ତରଫରୁ ନୋଟିସ୍ ହେଇଛି, ପବ୍ଲିକ୍ ନୋଟିସ୍ ହେଇଛି, ନିଲାମ ଡକା ହେଇଛି। ସେମାନେ ସେ ଚକ ଗାଁ ଲୋକ, ପଞ୍ଚାୟତ ସାରା ଲୋକ, ଜନସାଧାରଣ ଆସିଥିଲେ। ଆମର ଅଫିସର ଯାଇଥିଲେ, ଇନକ୍ୱାରି ଅଫିସର ଯାଇଥିଲେ ନା ସେ ଆମର ନିଲାମ ଅଫିସର ଯାଇଥିଲେ। ଯେହେତୁ ସେ ଆସିଥିଲେ, ସେ ଗାଁ ଲୋକ ବି ଆସିଥିଲେ, ପଞ୍ଚାୟତ ଲୋକ ଆସିଥିଲେ, କେହି ସେଟାକୁ ନିଲାମ ଧରିଲେ ନାହିଁ। ତାର 15 ଦିନ ପରେ କି 8-10 ଦିନ ପରେ କିଛି ଅସାମାଜିକ ଲୋକ, ଯିଏକି ଏଇ ଜୟଶଙ୍କର ଜେନା, ପିତା ସତ୍ୟନାରାୟଣ ଜେନା, ତାକୁ ଜବରଦସ୍ତ ପମ୍ପ ପକାଇ ଶୁଖେଇଲେ। ଆମେ ପଞ୍ଚାୟତ ତରଫରୁ ତାକୁ ପଠେଇନୁ, ଲୋକ ପଠେଇନୁ। ସେ କୌଣସି ପ୍ରକାର ମାନିଲେ ନାହିଁ। ମୁଁ ଏ ବିଷୟରେ BDOଙ୍କୁ ଲିଖିତ ଆକାର ଅଭିଯୋଗ ଦେଲି, GPOଙ୍କୁ ଦେଲି, IICଙ୍କୁ ଦେଲି। ଦେଲା ପରେ ମୋତେ BDO କହେ କାଲି ବୁଝିବା, ଆଜି ବୁଝିବା। ମୁଁ BDOଙ୍କୁ କହିଲି, ପ୍ରଥମେ ଆପଣ ଦେଖନ୍ତୁ, ଇନକ୍ୱାରି କରନ୍ତୁ, କରିକି ସେ ମଟରକୁ ତାକୁ ସିଜ୍ କରନ୍ତୁ। ତାପରେ ମୁଁ ଇଲେକ୍ଟ୍ରିକ୍ SDO, JE, executive ତାଙ୍କ ହ୍ୱାଟ୍ସଆପ୍ରେ ପଠେଇନି ଫଟୋ ଭିଡ଼ିଓ କରିକି। ସେ ଆଜି କାଲି କହିକି 2 ଦିନ ଲେଟ୍ କରିକି ତାଙ୍କର ସ୍କ୍ୱାଡ଼ ଆଇଲେ, କିନ୍ତୁ ମଟରକୁ ଆଉ ସିଜ୍ କଲେନି। ସେ କ'ଣ କଲେ, ତାକୁ ରସିଦ ମୋତେ ଯାହା କହନ୍ତି, କ'ଣ କରିଛନ୍ତି ଜାଣିନି ତ। ଜେଇ କହିଲେ ଆମେ ସେ ସ୍କ୍ୱାଡ଼ ପାର୍ଟି ଆସିଥିଲେ, କହିଲେ ଆମକୁ ଫାଇନ୍ ତାଙ୍କୁ ପକାଇ ଦେଇକି ଗଲୁ। ମୁଁ କହିଲି, ସାଧାରଣ ଲୋକ ଜଣେ କିଏ ଗୋଟେ ହୁକ କଲାବେଳକୁ ତୁମେ ତାର କାଟିକି ନେଇଯାଉଛ, ମଟର ନେଇଯାଉଛ। ଜଣେ ତୁମ ଡିପାର୍ଟମେଣ୍ଟ ତୁମେ ଆସିଲ, ସ୍କ୍ୱାଡ଼ ଆଇଲା, ଅଥଚ ମଟରଟାକୁ ନେଲନି, ତୁମେ କ'ଣ ରସିଦ କାଟିଲ ନାହିଁ, ଆମେ କେମିତି ଜାଣିବୁ? ଗଲା। ତାପରେ BDOଙ୍କୁ ଆସିକି ପୁଣି ଦେଲି ଲେଖା ଯେ କ'ଣ ଆପଣ ବୁଝିଲେ, 4 ଦିନ ହେଲାଣି, ପୋଖରୀ ଶୁଖିଯିବ, ଜଳଭଣ୍ଡାର ସେଠି ଗାଁ ଚାରିପିଟି ନା ସେ ପୋଖରୀ ଚାରିପିଟି ହରିଜନ ଲୋକ ବାସ କରନ୍ତି। ଆଗକୁ ଗରମ ଦିନ, ପାଣିର ଅଭାବ, ଗୋରୁ ଗାଈ ଖାଇବେ, ତାପରେ ନିଆଁ ପାଣିର ଡର ଅଛି। ନା ହଁ ମୁଁ ବୁଝୁଛି, ହଁ ମୁଁ ବୁଝୁଛି, ଏମିତି ମୁଁ IIC କହୁଛି। ଏମିତି ଏଇ ଅବସ୍ଥା ପର୍ଯ୍ୟନ୍ତ କିଛି ବୁଝିନାହାନ୍ତି ଆଉ।
ମୁଁ ଜୟନ୍ତ କୁମାର ଜେନା, PS member, Paitarana GP. ଆମ ଘର ପାଖରେ ଗୋଟେ ପଞ୍ଚାୟତ ପୋଖରୀ ଅଛି। ତାକୁ ଜଣେ ଜବରଦସ୍ତ ଯିଏ ଯେଉଁ ଜୟଶଙ୍କର ଜେନା ଜବରଦସ୍ତ ବୋହୁଛି। ଆମେ ସେ କଥା ପଞ୍ଚାୟତକୁ ଜଣେଇଛୁ ଆଉ BDOଙ୍କୁ ମଧ୍ୟ ଜଣେଇଛୁ, ଆଉ କିନ୍ତୁ ତା'ର କିଛି ଫଳ ହେଲାନି। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାହିଁ। ଆଗକୁ ଖରାଦିନ ଆସୁଛି, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ଆମ ସେ ପୋଖରୀ ଚାରିପାଖରେ ହରିଜନ ବସ୍ତି ଅବସ୍ଥିତ ଆଜ୍ଞା। ୟାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚକ ହରିଜନ ସାହି ପାଇତରଣା ଗ୍ରାମ ପଞ୍ଚାୟତର ଅଭିଯୋଗ ଆସିଛି, ସେଠି ଡି ୱାଟରିଂ ହେଉଛି। ଆମର ବ୍ଲକ ଟିମ୍ ତାକୁ ତଦନ୍ତ ପାଇଁ ଆମେ ପଠାଇ ଦେଇଛୁ, ଆଉ ଇନକ୍ୱାରି ରିପୋର୍ଟ ଆସିଲେ ଯାହା ଆମେ ପଦକ୍ଷେପ ନେବୁ।